ଆସି ମୋର ପାଦ ତଳେ। ଶୀଘ୍ର ଚିହ୍ନ ସଖା, ଶୀଘ୍ର ଚିହ୍ନ। ସତେ କଣ ଅଙ୍ଗଦ କରିଛି ଏ କୃତ୍ୟ? କୁହ ସଖା, କରିଛି ଏ କୃତ୍ୟ? ସଖା।
ଏ ତ ରାବଣର ମୁକୁଟ କୁଣ୍ଡଳ ପ୍ରଭୁ।
ସଖା।
ବୋଧହୁଏ ଅଙ୍ଗଦ କ୍ରୋଧାନଳେ ଛଡ଼ାଇ ଆଣି ଫିଙ୍ଗିଛନ୍ତି ଏଥେ ପ୍ରଭୁ, ଛଡ଼ାଇ ଆଣି ଫିଙ୍ଗିଛନ୍ତି ଏଥେ।
ସଖା।
ପ୍ରଭୁ। ଜୟ ଶ୍ରୀରାମ। ପ୍ରଣାମ ପ୍ରଭୁ।
ସାଧୁ ସାଧୁ ରେ ଅଙ୍ଗଦ, ଚାହିଁ ରହିଥିଲି ତୋର ଫେରିବା ପଥକୁ। କୁହ କୁହ ରେ ଅଙ୍ଗଦ, କୁଶଳେ କି ଆସିଛୁ ସେଠାରୁ? କୁହ କୁହ ଅଙ୍ଗଦ।
ପ୍ରଭୁ।
କୁହ କୁହ ହେ ଅଙ୍ଗଦ, ବିଳମ୍ବ ନ କର। ଆଜ୍ଞା ପତ୍ର ଗ୍ରହଣ କି କଲା ଦଶ ଶିର। କି କହିଲା ଦଶାନନ କୁହ ହି ବୁଝାଇ, ଶୁଣିଲି ମନରୁ ମୋର ସଂଶୟ ଜୀବଇ। ସୀତା ଫେରାଇବାକୁ କି କଲା ସ୍ୱୀକାର, ତୁମ ପ୍ରତି କରିଲା କି ରୁକ୍ଷ ବ୍ୟବହାର? ଛଡ଼ାଇ ଆଣିଛ କି ମୁକୁଟ କୁଣ୍ଡଳ, ବିସ୍ତାର କରିଣ କୁହ ହେ ଅଙ୍ଗଦ ବୀର।
ତେବେ ଶୁଣନ୍ତୁ ପ୍ରଭୁ, କହୁଅଛି ସକଳ ବୃତ୍ତାନ୍ତ। ଆହେ ଅଯୋଧ୍ୟା ଈଶ୍ୱର, ଶୁଣ ଏ ଦାସର ଗିର, ଅସାଧୁକୁ ସାଧୁ ବାକ୍ୟ ଲାଗେ କି ହିତ ପ୍ରଭୁ। ଆଜ୍ଞା ପତ୍ର ତାକୁ ଦେଲି, ବହୁ ବୁଝାଇ କହିଲି, ମାତାଙ୍କୁ ଫେରାଇ ଦିଅ ପ୍ରଭୁଙ୍କ ପାଶ। ନ ଶୁଣିଲା ସେ ଦଶାନନ, ଭିକାରୀ କହିଲା ସେ ଅସହ୍ୟ ବଚନ। କହିଲା ଯୁଦ୍ଧ ନ କରି ଯାଉ ସେ ଇଆ ଫେରି, ସହି ନ ପାରିଲି ଉଚ୍ଚ ବଚସା ହେଲା। ମତେ ଧରି ଦେବ ଶାସ୍ତି, ବିଚାର କଲା ଦୁର୍ମତି, ଜାଣି ମୁକୁଟ କୁଣ୍ଡଳ ଆଣିଲି ଭଲା, ଦୋଷା ଦୋଷ କ୍ଷମିବ ମୋର। ରାକ୍ଷସ ବଂଶକୁ ଶୀଘ୍ର କର ସଂହାର।
ସାଧୁ।
ପ୍ରଭୁ।
ସାଧୁରେ ଅଙ୍ଗଦ।
ପ୍ରଭୁ।
ଫେରିଛୁ କୁଶଳେ କରି ଅସାଧ୍ୟ ସାଧନ।
ପ୍ରଭୁ।
ହଁ ଅଙ୍ଗଦ, ଅସାଧ୍ୟ ସାଧନ।
ଭ୍ରାତା, ଶୀଘ୍ର ଯୁଦ୍ଧ କରିବାକୁ ଦିଅନ୍ତୁ ନିର୍ଦ୍ଦେଶ। ଆଉ ବିଳମ୍ବ ନ କର ହେ ଜ୍ୟେଷ୍ଠ ଭ୍ରାତା, ଶୀଘ୍ର ଯୁଦ୍ଧ କରିବାକୁ ଦିଅନ୍ତୁ ନିର୍ଦ୍ଦେଶ। ଯାହାର କେଶକୁ ଧରି ଟାଣିଲାଣି କାଳ, ସିଏ କରି ନ ପାରିବ ଉତ୍ତମ ବିଚାର। ରାକ୍ଷସ ବଂଶ ସମୂଳେ କରି ଉତ୍ପାଟନ, ଯଥାଶୀଘ୍ର ମାତାଙ୍କୁ କରିବା ଉଦ୍ଧାରଣ। ଧର୍ମ ସ୍ଥାପିବା ଜଗତେ ଦେଖି ଜୟ ଧ୍ୱଜା, ସଖା ବିଭୀଷଣ ହେବେ ଏହି ଲଙ୍କା ରାଜା।
ମୈତ୍ର, ନ କରି ବିଳମ୍ବ, ସୁସଜ୍ଜିତ କର ବାନର ବାହିନୀଗଣ। ଯୁଦ୍ଧ ପାଇଁ ଶୁଭ ଅନୁକୂଳ ହେବ ଏଇ ମୁହୂର୍ତ୍ତରେ। ରାକ୍ଷସ ନିଧନ ଗର୍ଜ ମୋହର କୋଦଣ୍ଡ ଧନୁ, ଧ୍ୱଂସ କରି ସାୟକ ଗର୍ଜନ, ନିଦ୍ରା ହଜାଇ ଦେବ ରାକ୍ଷସ କୂଳର। ହଁ ମୈତ୍ର, ନିଦ୍ରା ହଜାଇ ଦେବ ରାକ୍ଷସ କୂଳର।
ସର୍ବେ ଥାନପତି ହୁଅରେ ସଂଗ୍ରାମ। ଯିବା ଯିବା ସେହି ଲଙ୍କା ଭୁବନକୁ। ସର୍ବେ ମିଶି କରିବା ଲଙ୍କାରେ ସମର। ହଁ ହଁ, ଲଙ୍କାରେ ସମର।
ଶ୍ରୀରାମ ବିଜୟ କରନ୍ତି ସଙ୍ଗେ ଲକ୍ଷ୍ମଣ ଘେନି, ସଙ୍ଗେ ଲକ୍ଷ୍ମଣ ଘେନି, ଅଙ୍ଗଦ ସୁଗ୍ରୀବର ନଳ ବିଭୀଷଣ ପାବନୀ। ସୁଷେଣ ସୌରୀ ଜାମ୍ବବ ଗନ୍ଧମାର୍ଦ୍ଦନ ବୀର, ଗନ୍ଧମାର୍ଦ୍ଦନ ବୀର, ଗବୟ ଗବାକ୍ଷ ତାରକ୍ଷ ଦଧିମୁଖ ଆବର।
ରାବଣ ଶୁଣିଲା, ରାବଣ ଶୁଣିଲା, ପୁଷ୍ପକ ବିମାନେ ବସିଣ ଆକାଶକୁ ଚାହିଁଲା। ଛତ୍ର ଚାମର ଉହାଡ଼ରେ ଦିଶିଲେ ଅଦିତ୍ୟ, ଦିଶିଲେ ଆଦିତ୍ୟ, ଶୂନ୍ୟରେ ସୈନ୍ୟକୁ ପଳଇ ସର୍ବାକର।
ସଖା ବିଭୀଷଣ, ଏ କଣ ଘଟିଗଲା ପଲକ ପତନେ? ଆକାଶରେ ନଥିଲେ ବାରିଦ, ହଠାତ୍ ଏପରି ମେଘାଚ୍ଛନ୍ନ କାହିଁକି? ଆଦିତ୍ୟ କଥା ଚକ୍ଷୁ କହିଲା ମଳିନ। କୁହ ସଖା, ଆଦିତ୍ୟ କଥା ଚକ୍ଷୁ କହିଲା ମଳିନ।
ପ୍ରଭୁ, ଏହା ମେଘ ନୁହେଁ ପ୍ରଭୁ, ଏହା ମେଘ ନୁହେଁ। ଏଇ ଦେଖନ୍ତୁ ପ୍ରଭୁ, ଏଇ ଦେଖନ୍ତୁ, ଗଗନ ମାର୍ଗରେ ରହି ପାପିଷ୍ଠ ରାବଣ ସୈନ୍ୟ କରୁଛି କଳନା। ଗଗନ ମାର୍ଗରେ ରହି ପାପିଷ୍ଠ ରାବଣ ସୈନ୍ୟ କରୁଛି କଳନା। ସେଥିପାଇଁ ପଡୁନାହିଁ ଆଦିତ୍ୟଙ୍କ କିରଣ ପ୍ରଭୁ, ସେଥିପାଇଁ ପଡୁନାହିଁ ଆଦିତ୍ୟଙ୍କ କିରଣ।
ଏ ରେ ପାପିଷ୍ଠ ନିର୍ବୋଧ ବିଭୀଷଣ, ଅଙ୍ଗୁଳି ଦେଖାଇ ରାମେ ଦେଖାଉଛୁ ମତେ। ମୂର୍ଖ, ଥିଲେ ତୋତେ ଚନ୍ଦ୍ରହାସ ଖଡ଼ଗେ, ଆଜି ମୂର୍ଖ ଯାଇନଥାନ୍ତୁ ମୋହର ବିରୁଦ୍ଧେ। ଏ ସହ୍ୟ କର, ସହ୍ୟ କର ଗଦାଘାତ।
ଏଇ ଦେଖନ୍ତୁ ପ୍ରଭୁ, ଲଙ୍କାପତିଙ୍କ ଉପରକୁ ଲକ୍ଷ୍ୟ କରି ପାପିଷ୍ଠ ରାବଣ ଫିଙ୍ଗି ଅଛି ଏହି ଗଦା। ଆଦେଶ ଦିଅନ୍ତୁ ପ୍ରଭୁ, ଶୂନ୍ୟ ମାର୍ଗେ ଉଡ଼ି ଯାଇ ଛିଣ୍ଡାଇବି ଦଶ ମୁଣ୍ଡ ବିଷ ବାହୁ ତାର। ହଁ, ବିଷ ବାହୁ ତାର।
ଏମନ୍ତ ଶୁଣିଣ ଶ୍ରୀରାମ ଶରବାହନ ବିନ୍ଧି, ଶରବାହନ ବିନ୍ଧି, ଆକାଶ ମାର୍ଗରେ ରାବଣ ଛତ୍ର ଦଣ୍ଡକେ ଛେଦି। ବୃନ୍ଦ ବୃନ୍ଦ ହୋଇ ଖସିଣ ଭୂମି ଉପରେ ପଡ଼ି, ଭୂମି ଉପରେ ପଡ଼ି, ମାନସରୁ ହଂସ ଆସନ୍ତି କି ଚକ୍ର ଗତି କରି।
ଶୀଘ୍ର ହତ୍ୟା କରନ୍ତୁ ପ୍ରଭୁ।
ଅଙ୍ଗଦ।
ଶୀଘ୍ର ହତ୍ୟା କରନ୍ତୁ।
ନା ଅଙ୍ଗଦ, ଜଣାଯାଏ ଭୀତତ୍ରସ୍ତ ତାହାର ଅନ୍ତର। ପ୍ରାସାଦେ ଯାଇ ନ ଚିନ୍ତାଗ୍ରସ୍ତ ପଡ଼ିବ ରାବଣ। କି ବିକଳ ଚିନ୍ତାଧାରା କରିବ ଦାନବ, ପଡ଼ିଯିବ ଜଣା। ହଁ ଅଙ୍ଗଦ, ପଡ଼ିଯିବ ଜଣା। ତେବେ ଚାଲ ସର୍ବେ ଏଇ ସୁବଳ ପର୍ବତେ କିଛି କ୍ଷଣ କରିବା ବିଶ୍ରାମ। ହଁ, କିଛି କ୍ଷଣ କରିବା ବିଶ୍ରାମ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ। ଜୟ।